ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ତାଉତେ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ତାଉତେ ଆଜି ରାତିରେ ଗୁଜରାଟ ପୋରବନ୍ଦର ମହୁଆରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ 155ରୁ 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆଜି ରାତି 8ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ତାଉତେ। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ରିପୋର୍ଟ ଅନୁସାରେ ଆରବ ସାଗରରେ ସୃଷ୍ଟ ଏହି ସାମୁଦ୍ରିକ ଝଡ଼ ମଧ୍ୟାହ୍ନ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏକ୍ସଟ୍ରିମ୍ ସିଭିୟର ଷ୍ଟର୍ମରେ ପରିଣତ ହୋଇ ଏହା ପୂର୍ବ ଅପେକ୍ଷା ଅଧିକ ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆସୁଛି ତାଉତେ। ତେବେ ସ୍ଥଳଭାଗରେ ପହଞ୍ଚିବା ପରେ ଏହାର ବେଗ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ସମୁଦ୍ର ଅଶାନ୍ତ ରହିବା ସହ 3 ମିଟର ଉଚ୍ଚର ଲହରୀ ଉଠିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଗୋଆ, ମୁମ୍ବାଇ ସମେତ ଏକାଧିକ ଅଞ୍ଚଳରେ ଲଗାଣ ବର୍ଷା ଓ ପବନ ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗିଛି। ମହାରାଷ୍ଟ୍ର ଜଲଗାଁରେ ଗଛ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଆରେ ବି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଗୁଜରାଟ, ମହାରାଷ୍ଟ୍ର ଉପକୂଳର ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ତାଉତେ ସାଇକ୍ଲୋନଟି ଧୀରେ ଧୀରେ ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସକାଳେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ, ମାନେ ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇଛି। ଏହାର ବର୍ତ୍ତମାନର ପବନର ବେଗ ହେଉଛି 180ରୁ 190 କିଲୋମିଟର ପ୍ରତି ଘଣ୍ଟା। ଏଇଠି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ରାତିରେ ରାତି 8ଟାରୁ 11ଟା ମଧ୍ୟରେ ଗୁଜରାଟ ଉପକୂଳକୁ ପୋରବନ୍ଦର ଓ ମହୁବା ମଧ୍ୟରେ ଡ୍ୟୁ ରାଇଟ୍ ସାଇଡ୍ରେ, ମାନେ ଡାହାଣ ପାଖରେ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 155ରୁ 165 ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ଏହା ସହିତ ଏହି ପବନ ଆଜି ସନ୍ଧ୍ୟା ବା ଅପରାହ୍ନରୁ ସେ ଅଞ୍ଚଳରେ ଧୀରେ ଧୀରେ ବଢିବାକୁ ଲାଗିବ। ଭୋର ପର୍ଯ୍ୟନ୍ତ ଏହି ପବନର ପ୍ରଭାବ ରହିବ। ତାପରେ ଧୀରେ ଧୀରେ ଯେତେବେଳେ ବାତ୍ୟାଟି ଭିତରକୁ ଯିବ, ଦୁର୍ବଳ ହେବାରେ ଲାଗିବ। ତେଣୁ ପବନ ଜନିତ ଯେଉଁ କ୍ଷତି, ତାହା ଆସନ୍ତାକାଲି ପ୍ରାତଃକାଳ ପର୍ଯ୍ୟନ୍ତ ଗୁଜରାଟର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି ଏବଂ ତାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ଦେଖିବାକୁ ମିଳିବ। ଏଇ ଯେଉଁ ପବନ, ଏଥିରେ ଲାର୍ଜ ସ୍କେଲ ଡ୍ୟାମେଜ, ମାନେ ବହୁ ପରିମାଣରେ କ୍ଷୟକ୍ଷତି ହେବାର ଆମେ ଆଶଙ୍କା କରିପାରନ୍ତି, ଯେମିତି ଛଣ ଛପର ଘର, ଟିଣ ଛପର ଘର, ଆଜବେଷ୍ଟସ ଘର ଇତ୍ୟାଦି ବିଶେଷ ଭାବରେ ଭାଙ୍ଗିଯିବା। Shipping operation, fishing operation completely ବନ୍ଦ ହେବା ଦରକାର କାଲି ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ଉପଦେଶ ଦିଆଯାଇଛି। ଏବଂ ଏଇ ଯେଉଁ କୋଷ୍ଟାଲ ଜିଲ୍ଲା ସବୁ ରହିଛି, ସେଥିରେ ଉପକୂଳ ଜିଲ୍ଲା ରହିଛି ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟର, ସେଠାରେ ଏଇ ସବୁ ପବନ ସହିତ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆମେ ଆଜି ଏବଂ କାଲି ଅନୁମାନ କରିଛୁ।
ତ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ତାଉତେ ଏବଂ ଆଇଏମ୍ଡିର ଯାହା ପୂର୍ବାନୁମାନ ରହିଛି, ସେ ପୂର୍ବାନୁମାନ ଅନୁଯାୟୀ ତାଉତେ ଆଜି ରାତିରେ ଗୁଜରାଟ ପୋରବନ୍ଦର ମହୁଆରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ପବନ ବେଗ 155ରୁ 165 କିଲୋମିଟର ରହିବ ଏବଂ 185 କିଲୋମିଟରକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଜି ରାତି 8ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ତାଉତେ, ଯାହା ଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କିଛି ସମୟ ଆଗରୁ ସୂଚନା ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ରିପୋର୍ଟ ଅନୁସାରେ ଆରବ ସାଗରରେ ସୃଷ୍ଟ ଏହି ସାମୁଦ୍ରିକ ଝଡ଼ ମଧ୍ୟାହ୍ନ ପରେ ଏହି ପ୍ରକ୍ରିୟା ଆରମ୍ଭ କରିବ। ଏକ୍ସଟ୍ରିମ୍ ସିଭିୟର ଷ୍ଟର୍ମରେ ପରିଣତ ହୋଇ ଏହା ପୂର୍ବ ଅପେକ୍ଷା ଅଧିକ ବେଗରେ ସ୍ଥଳଭାଗକୁ ବର୍ତ୍ତମାନ ମାଡ଼ି ଆସୁଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ତାଉତେ ଆସୁଛି। ତେବେ ସ୍ଥଳଭାଗରେ ପହଞ୍ଚିବା ପରେ ଏହାର ବେଗ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ସମୁଦ୍ର ଅଶାନ୍ତ ରହିବା ସହିତ 3 ମିଟର ଉଚ୍ଚର ଲହରୀ ଉଠିବାର ବି ସମ୍ଭାବନା ରହିଛି। ଏହା ପ୍ରଭାବରେ କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଗୋଆ, ମୁମ୍ବାଇ ସମେତ ଏକାଧିକ ଅଞ୍ଚଳରେ ଲଗାଣ ବର୍ଷା ଓ ପବନ ଯୋଗୁଁ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସୁରତ, ରହିଛନ୍ତି ଆମ ପ୍ରତିନିଧି ଶୈଲେଶ ଚମ୍ପାନେରିଆ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। शैलेश, अभी क्या स्थिति आप देख रहे हैं वहां पर?
देखिए सुप्रिया, मैं इस वक्त सूरत से सटे जो डुमस बीच के ऊपर खड़ा हूं, आप ठीक मेरे पीछे देख सकते हो। अभी समंदर का पानी काफी काफी 1 किलोमीटर से भी ज्यादा दूरी पर है। मौसम विभाग की माने तो करीब 4 बजे यहाँ पर हाई टाइड आने की संभावना है, तो 4 बजे यहाँ पर ये पानी आएगा। अगर पूरे गुजरात की मैं बात करूँ तो ये जो टाउटे जो चक्रवात है वो करीब अभी पालघर पहुंचा है, जो सूरत से करीब 200 किलोमीटर की दूरी पर है। तो पालघर से करीब 2 या 3 बजे के बीच में ये सूरत के ऊपर, सूरत के पास से वो समुद्र तट से वो पास होके आगे निकल जाएगा। सूरत के लिए काफी अभी इतना खतरा नहीं है, पर हैवी से हैवी रेन हो सकती है और 70 से 80 किलोमीटर की स्पीड से हवाएं भी चलने की मौसम विभाग ने जानकारी दी है। तो साथ में ये करीब रात को 9 बजे के बाद जो वेरावल पोरबंदर का जो समुद्री तट है उसके ऊपर टकराने की संभावना मौसम विभाग की तरफ से जताई गई है। सुप्रिया।
जी, तो अभी आप वहां पर स्थिति क्या देख रहे हैं? समंदर में क्या स्थिति है अभी और प्रशासन की ओर से वहां पर क्या व्यवस्था किया गया है, क्या प्रस्तुति है वहां पर, क्या तैयारी है?
देखिए सुप्रिया, आप ठीक मेरे पीछे देख सकते हो, ये सूरत का जो डुमस समुद्र तट है वहां पर मैं अभी खड़ा हूं और यहाँ आप देख सकते हो कि पूरे का पूरा समंदर अभी यहाँ से काफी दूर नजर आ रहा है। और ये 3 बजे के बाद हाई टाइड आने के बाद ये पानी धीरे धीरे नजदीक तट, समुद्र तट की ओर आएगा। प्रशासन की बात करें तो प्रशासन ने यहाँ पर किसी के भी आवागमन के लिए प्रतिबंध लगा दिया गया है। कोई भी प्रवासी या कोई भी लोगों को यहाँ तट तक आने नहीं दिया जा रहा है। पूरा सन्नाटा छाया है पूरे समुद्र तट के ऊपर। तो आप देख सकते हो कि अभी भी समंदर में पानी काफी दूर नजर आ रहा है, पूरा तट खाली पड़ा हुआ है बिना पानी से। तो ये जो डुमस का समंदर है और ये ताउते की अगर बात करें तो ये ताउते अभी पालघर से थोड़े आगे निकला है और ये सूरत को नहीं पर सूरत से काफी दूर टच होके वो यहाँ से वेरावल की ओर रात को 9 बजे तक में पहुंचेगा। हो जरूर उसकी इफेक्ट सूरत को भी पड़ेगी और करीब 70, 80, 90 किलोमीटर की स्पीड से हवाएं चलने की बात प्रशासन की ओर से की गई है और साथ में भारी से अति भारी बारिश भी हो सकती है। और प्रशासन ने यहाँ समंदर के किनारे जितने भी गांव है वो गांव वाले को यहाँ से दूसरी जगह पर शिफ्ट करने का काम भी प्रशासन की ओर से चल रहा है। और पूरा अभी हाल अगर जो सिचुएशन है वो एकदम सेफ मानी जा रही है। सुप्रिया।
जी, ये तो सूरत की बात आपने बताई, लेकिन हम आपसे ये भी जानना चाहेंगे कि और किन किन क्षेत्र में अभी बारिश शुरू हो गया है और ताउते का प्रभाव दिखने को मिल रहा है?
देखिए, ये दक्षिण गुजरात की अगर बात करें तो यहाँ पर खास करके जो दमन जो यूनियन टेरिटरी है वहां पर थोड़ी बारिश हो रही है। बाकी जगह पर सिर्फ और सिर्फ 20 से 30 किलोमीटर की तेजी से हवाएं चल रही है, पर कहीं पर भी बारिश नहीं हो रही है, सिर्फ हवाएं चल रही है। प्रशासन का कहना है कि ये जैसे ही गुजरात की तरफ मुड़ेगा आगे तो उसी वक्त बारिश होने की संभावना जताई जा रही है। सुप्रिया।
जी, ଧନ୍ୟବାଦ। ଶୈଲେଶ ଚମ୍ପାନେରୀ ଆମ ସହିତ ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ପୁରାପୁରି ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେଠାରେ, ସେ ବାବଦରେ ଆମକୁ ତାଜା ଚିତ୍ର ଦେଖାଉଥିଲେ।